କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଛି। ମହିଳା ଗାଁ ସାଥୀମାନେ ହାତରେ ଝାଡ଼ୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗାଁ ସାଥୀ ଓ ମହିଳାମାନେ ଝାଡ଼ୁ ମାର କରିଥିଲେ। ସରକାର ଗାଁ ସାଥୀମାନଙ୍କର 5 ଦଫା ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ଗାଁ ସାଥୀଙ୍କ ପାଇଁ ସରକାର କରିଥିବା 3ଟି ଚିଠିକୁ ସରକାର ପ୍ରତ୍ୟାହାର କରନ୍ତୁ। ମାସକୁ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ।
ମୁଁ ଅନିଲ କୁମାର ଜେନା, ଗାଁ ସାଥୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ।
କ'ଣ ରହିଛି, ଆପଣ କାହାକୁ ଆଜି ଦାବିପତ୍ର ଦେଲେ, କାହା ଅଫିସରେ?
ଆମର ଗତ 7 ଆଉ 8 2 ମାସରେ, ସେପ୍ଟେମ୍ବର ଅକ୍ଟୋବର ମାସରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗାଁ ସାଥୀଙ୍କ ବିରୁଦ୍ଧରେ 3ଟି ଚିଠି ହୋଇଛି, ଯିଏକି ପଞ୍ଚାୟତରାଜ ବିଭାଗ ତରଫରୁ 2ଟି ଚିଠି ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ଚିଠି। ତେଣୁ ଗାଁ ସାଥୀ କହିଲେ ଏମାନେ 2008 ମସିହାରୁ ଆଜିକି 13 ବର୍ଷ ହେଲାଣି ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ MGNREGS କାର୍ଯ୍ୟ ହେଉଛି, ସେଥିରେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ସରକାର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଭୋଟ ଆଶାରେ ମହିଳା ସଶକ୍ତିକରଣ ନାଁରେ SHG ଗ୍ରୁପକୁ ନେବା ପାଇଁ ଆମ ବିରୁଦ୍ଧରେ 3ଟି ଚିଠି କରିଛନ୍ତି। ତେଣୁ ମିଶନ ଶକ୍ତି ତରଫରୁ ତେଣୁ ଆମେ ଚିଠିର ପ୍ରତ୍ୟାହାର ପାଇଁ ସାରା ଓଡ଼ିଶାରେ ଆଜି ଗୋଟିଏ ଡେଟ୍ରେ କଲେକ୍ଟରଙ୍କ ଗ୍ରିଭେନ୍ସିଆଲରେ ଆମେ ସେ ଚିଠି 3ଟି ଯେଉଁ ଚିଠି କରିଛନ୍ତି ଯେ ଏମାନଙ୍କୁ NRGSରେ ଗାଁ ସାଥୀ ଯାହା କରୁଛି ମେଡ୍ ହିସାବରେ ସ୍ୱୟଂ ସହାୟତା ଗୋଷ୍ଠୀରୁ ସେଇଭଳି ମହିଳାମାନଙ୍କୁ ସିଲେକ୍ସନ୍ କରିକିନା ସେମାନେ ସୁପରଭିଜନ କରିବେ, ଗାଁ କାମର ସମସ୍ତ ତଦାରଖ କରିବେ। ଯଦି ସେମାନଙ୍କୁ କରାଯାଏ ତାହେଲେ ଏମାନଙ୍କୁ ଯେଉଁ 19 ମସିହା ଯେଉଁ ଚିଠି ହେଇଛି ଗଭର୍ଣ୍ଣମେଣ୍ଟର ଯେ ବର୍ଷକୁ 100 ଦିନ ମାସକୁ 10 ଦିନର ଗ୍ୟାରେଣ୍ଟି ଚିଠି ହେଇଛି, ତାହେଲେ ଯଦି 3 ବର୍ଷ ହେଲାଣି ଇଏ ଗ୍ୟାରେଣ୍ଟି ଚିଠିଟା ତୁମେ କାର୍ଯ୍ୟକାରୀ ତଳ ସ୍ତରରେ କରୁନା, ଯେ ଗାଁ ସାଥୀକି 10 ଦିନର ତା'ର ପ୍ରାପ୍ୟ ଦେଇପାରୁନା, ତାହେଲେ ଇଏ ଯେଉଁ ମହିଳା ମିଶନ ଶକ୍ତି ବର୍ତ୍ତମାନ ଆସିବେ ସ୍ତ୍ରୀ ଲୋକମାନେ, ଏନା ଗାଁ ସାଥୀରେ ତ 50% ମହିଳା ଅଛନ୍ତି, ଗୋଟିଏ ଗାଁରେ ଜଣେ ମହିଳା ଜଣେ ପୁରୁଷ ଅଛନ୍ତି, ତାଙ୍କୁ କାମ ନ ଦେଇ ପୁଣି ବର୍ତ୍ତମାନ ଭୋଟ ଆଶାରେ ବିଜେଡ଼ି ସରକାର ତୁମେ ଇଏ ଯେଉଁ ପଞ୍ଚାୟତରାଜ ବିଭାଗ ଆଉ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ନାଟକ କରୁଛ, ଭେଡ଼ି କରିକିନା ତାଙ୍କୁ ଯେଉଁ ପ୍ରଲୋଭନ ଦେଖାଇକିନା ବର୍ତ୍ତମାନ ରଖିବାକୁ ଚାହୁଁଛ, ତାର ଯଦି ସେ ଚିଠି ପ୍ରତ୍ୟାହାର ନ କରାଯାଏ ଆସନ୍ତା 6 ଆଉ 7 2 ଦିନ ଆମର ସାରା ଓଡ଼ିଶାରୁ ଏବଂ ରାଜ୍ୟସଭା ଆଗରେ ଗଣଧାରଣା ଦିଆଯାଉଛି। ତେଣୁ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଯେଉଁ 940 ଚିଠି ଗଭର୍ଣ୍ଣମେଣ୍ଟ କରିଛି 19 ମସିହାରେ, ତାକୁ ପଞ୍ଚାୟତ ସ୍ତରରେ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ବାରମ୍ବାର ବି PDDRDA ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଆମେ ଅବଗତ ଜଣାଇଛୁ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ପିଲା ବି କାମ କରିଛନ୍ତି କରୋନା ମହାମାରୀ ସମୟରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ପାଇପାରି ନାହାନ୍ତି। ଏ ଯେଉଁ କୋଭିଡ଼ ସହାୟତା ଯେତେବେଳେ କାମ ହେଇଛି NRGSର ଧୀରେ ଧୀରେ ଇମ୍ପ୍ରୁଭ୍ କରିଛି, ଆପଣମାନେ ବି ଦେଖିଛନ୍ତି। ଯେତେବେଳେ ଜବ୍ କାର୍ଡ଼ଧାରୀ ଯେ କାମ କରିଛନ୍ତି ସେମାନଙ୍କୁ 50 ଟଙ୍କା ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ତାଠାରୁ ରିସ୍କ ଆମେ ସେମାନଙ୍କୁ ଡାକି ଡୁକି ଜବ୍ କାର୍ଡ଼ଧାରୀଙ୍କୁ କାମ ପ୍ରୋଜେକ୍ଟ ଆଣି କାମ କରିବା ସତ୍ତ୍ୱେ ତାକୁ ସଫଳ ରୂପାୟନ ଆଜି ସରକାର ବାହା ବାହା ନେଉଛନ୍ତି ଯେ ଓଡ଼ିଶା ସରକାର ଏତେ NRGS କାମ କରିଛି, ତା ସତ୍ତ୍ୱେ ମଧ୍ୟ ଗ୍ରାମ ସାଥୀକି ପ୍ରୋତ୍ସାହନ ତ ଦୂରର କଥା, ତାଙ୍କର କାମ କରିଦେଲେ ତାଙ୍କ ପ୍ରାପ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକ ଦାନପୁର ପଞ୍ଚାୟତର ଗାଁ ସାଥୀ।
ନା କ'ଣ?
ମୀନାକ୍ଷୀ ଜେନା।
କ'ଣ ରହିଛି ଆପଣଙ୍କର ଦାବି ସବୁ? ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ସହିତ ଆପଣ ସ୍ମାରକପତ୍ର ଦେଇଛନ୍ତି।
ଆମର 10 ଦିନର ମ୍ୟାଣ୍ଡେଜ୍, ତା ସହିତ ବର୍ଷକୁ 90 ଦିନର କାମ, ଆଉ ତାପରେ ତାକୁ ଯଦି ବା ନଦେଲେ ଆମର ଦରମା ହିସାବରେ 8000। ତେଣୁକରି ଏଇ ସେ ଚିଠିକୁ ପ୍ରତ୍ୟାହାର କରନ୍ତୁ। ଆମେ ତ ଏଥିରେ ରହିଛୁ, ଗାଁ ସାଥିରେ ରହିଛୁ, ସେଇ ଇଏ ତାର ମହିଳା, ତାପରେ ଫେର ଆମକୁ ପୁରଉଛନ୍ତି ମିଶନ ଶକ୍ତି ଏଥିରେ। ଆମେ ଫେରେ ଆମରି ଆମ ଫ୍ୟାମିଲି ଆମେ 14 ଜଣ ହେଲୁଣି, ତା ଭିତରେ ତ ଆମେ ବି ବିଜେଡ଼ିର ଫୁଲ୍, ତା ଏପଟେ ଫିକ୍ସନ୍ ସୃଷ୍ଟି କରୁଛନ୍ତି ସୁଜାତା ମ୍ୟାଡ଼ାମ୍ କ'ଣ ପାଇଁ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗାଁ ସାଥୀ ଗାଁ ସାଥୀ ବାଟରେ ନିଅନ୍ତୁ, ମିଶନ ଶକ୍ତି ମିଶନ ଶକ୍ତି, ତାକୁ ଆଣି ଏଥିରେ ପୁରେଇବା କ'ଣ ଦରକାର?
ନା, ମିଶନ ଶକ୍ତିର ଆହୁରି କିଛି ବହୁତ ବହୁତ ପ୍ରୋଜେକ୍ଟ ଅଛି, ସେଥିରେ କାମ ନ କରି ଗାଁ ସାଥିରେ କରିବାର କାମ
କାମ କ'ଣ ତାଙ୍କର? ତେଣୁକରି ଏଥିରେ ଅସୁବିଧାଟା ଆମର ବେଶୀ ଅସୁବିଧା ହେଉଛି ନା ପଞ୍ଚାୟତରେ। ସେ ହେଉଛନ୍ତି
ଏ ମିଶନ ଶକ୍ତି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମିଶନ ଶକ୍ତି ତାଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବାହାରିଛି, ସେଥିରେ ତାଙ୍କର ଭରନ୍ତୁ। ଆଉ ଏ ଗାଁ ସେଥିରେ ସେମାନଙ୍କୁ କାହିଁ ଭର୍ତ୍ତି କରୁଛନ୍ତି? ତାଙ୍କର ତ ଏବେ ତ ବହୁତ ସବୁ ସ୍କିମ୍ ଆସିଲାଣି ମିଶନ ଶକ୍ତିର।
ଗାଁ ସାଥୀଙ୍କ ପାଇଁ 20,000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରନ୍ତୁ। ସମସ୍ତ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ଦିନ ବଦଳରେ 200 ଦିନର କାମ ଓ ମଜୁରୀ 215 ଟଙ୍କା ବଦଳରେ 300 ଟଙ୍କା ଦିଆଯାଉ। 2008 ମସିହାରୁ କାର୍ଯ୍ୟରତ ଗାଁ ସାଥୀଙ୍କୁ ମାସିକ 8000 ଟଙ୍କା ପ୍ରଦାନ କରାଯିବା ନେଇ ଦାବି କରାଯାଇଛି। ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।